ଆକ୍ଚୁଆଲି ଯେତେ ସାରା ଫଟୋ ଥମ୍ବନେଲ୍ରେ ଦେଖିଲେ ୟା ଏଇନା ବି ଦେଖୁଛନ୍ତି, ଏଇଗୁଡ଼ା ମୋର ସବୁ 2015, 14, 15 ଟାଇମ୍ର ଫଟୋ, ମାନେ ଆଜିଠୁ 10 ବର୍ଷ ତଳରେ। ଏସବୁ ଫଟୋ ଦେଖିବାର ରିଜନ୍ ଏଇଟା କି ବହୁତ ଦିନ ପରେ ମୋ ସାଙ୍ଗ ମୋତେ ପଠେଇଥିଲା, ତ ଗ୍ୟାଲେରୀରେ ଥିଲା। ଆଉ ବହୁତ ସାରା ଭିଡ଼ିଓସ୍ ବି ମୋ ପାଖରେ ଅଛି, ଯେଉଁଗୁଡ଼ାକ କି ଇନ୍ ଫ୍ୟୁଚର୍ ମୁଁ ଆପଣଙ୍କୁ ଦେଖେଇବି କି ମୁଁ ମୋ ପିଲାବେଳେ କେମିତି ଥିଲି ୟା 2016-17 ଟାଇମ୍ରେ ମୁଁ କେମିତି ଟିକଟକ୍, ଇନଷ୍ଟାଗ୍ରାମରେ ଭିଡ଼ିଓ ବନାଉଥିଲି। ଆପଣ ଦେଖିଲେ ସକ୍ ହେଇଯିବେ, ସେଇ ଲବ ହାଁସଦା ଆଉ ଏଇ ଲବ ହାଁସଦା ଭିତରେ ଏତେ ଫରକ ଅଛି। ଆଉ ମୁଁ ନିଜେ ଦେଖିକି ମୁଁ ସକ୍ ହେଲି କି ଭାଇ, ମୋ ଭିତରେ ଏତେ ଚେଞ୍ଜେସ୍ ଆସିଛି, ମୋ ହେଲ୍ଥ ୟା ମୋ ମେଣ୍ଟାଲିଟି ୟା ସବୁ ଜିନିଷ ଭିତରେ। ତା ଭିତରେ ଆଉ ଗୋଟେ ଚେଞ୍ଜେସ୍ ବି ଆସିଛି, ଆମର 1.3 ମିଲିୟନ୍ ସବସ୍କ୍ରାଇବର ହେଇଯାଇଛନ୍ତି। ତ ସେଥିପାଇଁ ସେଇ ଫଟୋ ଦେଖେଇଲି କି ମୁଁ ସେତେବେଳେ ଏମିତି ଥିଲି ଆଉ ଏବେ ମୋର 1.3 ମିଲିୟନ୍ ସବସ୍କ୍ରାଇବର ହେଇଛନ୍ତି। ତ ସେଥିପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଆଉ ମୋତେ ଏତେ ଭଲ ପାଇବା ସପୋର୍ଟ ଦେଇଥିବାରୁ ଏତେ ବର୍ଷରୁ। ଆଉ ଏବେ ଅଲମୋଷ୍ଟ ଓଡ଼ିଆ ଚ୍ୟାନେଲ୍ 2 ବର୍ଷ ପୁରିବ ପୁରିବ ହେଉଛି। ଆଉ ଆମର ଯେମିତି ଦେଖୁଥିଲେ ଲାଷ୍ଟରେ କି ଆମର ବାଂଲାଦେଶ ସିରିଜ୍ ଥିଲା। ଆପଣ କହିବେ, ଲବ ଭାଇ, ବାଂଲାଦେଶର ସିରିଜ୍ କ'ଣ ସରିଗଲା? ନା ଭାଇ, ମୁଁ ଏଇନା ଆକ୍ଚୁଆଲି ଅଛି କୋଲକାତାରେ। ଏଇଟା ହେଉଛି ବିଶ୍ୱ ବାଂଲା ଗେଟ୍। ମୁଁ ଯେତେବେଳେ ମୋର ଅଲମୋଷ୍ଟ ଫ୍ଲାଇଟ୍ ଥାଏ କୋଲକାତାରୁ, ନହେଲେ ମୁମ୍ବାଇରୁ, ନହେଲେ ଦିଲ୍ଲୀରୁ। ତ ନେକ୍ସଟ ଫ୍ଲାଇଟ୍ ଯେଉଁ ନେକ୍ସଟ କଣ୍ଟ୍ରି ଅଛି ତା ବାବଦକୁ ତ କହିବି, ଆଗେ ବାଂଲାଦେଶ ବାବଦକୁ କହିଦିଏ। ବାଂଲାଦେଶରେ ଅଲମୋଷ୍ଟ ମୁଁ 22 ଦିନ ଥିଲି, କେମିତି ବିତିଗଲା ଜାଣିପାରିଲିନି। ଆଉ ସେଠି ଆଉ ଦୁଇଟା ସିରିଜ୍ ଅଛି, ଯେଉଁଟାକି କାଲି ପରଦିନ ଦୁଇଟା ଭିଡ଼ିଓ ଅଛି। ବାଂଲାଦେଶର ସବୁଠୁ ଇଣ୍ଟରେଷ୍ଟିଂ ଭିଡ଼ିଓ ଭିତରୁ ସେଇ ଦୁଇଟା ଭିଡ଼ିଓ ଅଛି, ଯେଉଁଟାକି ପକେଇବି। ବାଂଲାଦେଶ ଭିତରେ ଓଡ଼ିଆମାନେ ରୁହନ୍ତି ବହୁତ ବର୍ଷ ତଳୁ, ମାନେ ଇଂରାଜୀ ଟାଇମ୍ ପାଖାପାଖିରୁ। ତ ସେମାନେ ବାଂଲାଦେଶୀ, ତାଙ୍କର ସବୁ ମାନେ କହିଦେଗଲେ ବାଂଲାଦେଶୀ ଓଡ଼ିଆ। ତ ମୁଁ ବି ଜାଣିନଥିଲି, ସଡନ୍ଲି ଦେଖା ହେଲା ସେଠି କେମିତି ରହୁଛନ୍ତି କ'ଣ ନାହିଁ, ତା ଉପରେ ଗୋଟେ ଭିଡ଼ିଓ ବନେଇଛି। ଆଉ ଇଣ୍ଟରେଷ୍ଟିଂ ପ୍ଲେସ୍ ବି ଅଛି ତା ସାଙ୍ଗରେ। ସେ ଭିଡ଼ିଓଟା କାଲି ଆଡ଼ିକି ଆସିବ। ଦୁଇଟା ଭିଡ଼ିଓ ଆପଣ ନିହାତି ଦେଖିବେ। ମଝିରେ ଟିକେ ବାଂଲାଦେଶର ବହୁତ କଣ୍ଟେଣ୍ଟ ପଡ଼ିଯାଇଥିଲା, ତ ଏତେ ଖାସ୍ କିଛି ରେସ୍ପନ୍ସ ଆସୁନଥିଲା, କାହିଁକିନା 22 ଦିନ ପାଖାପାଖିରୁ ଆପଣ ଦେଖୁଥିବେ କି ବାଂଲାଦେଶରେ ଅଛି, କିନ୍ତୁ ବହୁତ କମ୍ ଭିଡ଼ିଓ, 10-12ଟା ଭିଡ଼ିଓ ବନେଇଛି। ତା ଭିତରେ ମୁଁ ସୁଟିଂ ଫୁଟିଂ କରୁଥିଲି। ସେଇ ସବୁ ଭିତରେ ଆପଣମାନେ ବି ଡେଲି ଡେଲି ବାଂଲାଦେଶ ଦେଖି ବୋର୍ ହେଇଯାଇଥିଲେ। ତ ଆଜି ମୁଁ କହିଲି ଟିକେ ଅଡ଼ିଏନ୍ସ ଯେଉଁ ଆମର ସବସ୍କ୍ରାଇବର ଅଛନ୍ତି, ଆମ ଫ୍ୟାମିଲି ମେମ୍ବର୍ସ ଅଛନ୍ତି, ତାଙ୍କ ସହିତ ଟିକେ କଥାବାର୍ତ୍ତା ହେଇଯିବା, ତାକି ଆପଣମାନେ ମୋ ସହିତ କନେକ୍ଟ ହେଇପାରନ୍ତୁ, ମୁଁ ଏଇନା କେଉଁଠି ଅଛି, କ'ଣ କରୁଛି, କ'ଣ ନାହିଁ, ଆଉ ମୋର ପ୍ଲାନ୍ କ'ଣ ଅଛି। ଆଉ ସ୍ପେଶାଲି thank you କହିଦେବି ଆସିଥିଲି। 1.3 ମିଲିୟନ୍ ହେଲା, ଏଇ ବର୍ଷ ଭିତରେ ଆମେ ଚେଷ୍ଟା କରିବା କି 2 ମିଲିୟନ୍ ସବସ୍କ୍ରାଇବର କରିବା ପାଇଁ। ଆଉ ମୁଁ ଜାଣିଛି ଏତେବେଳୁ ବୋଧେ ଏବେ ଯାଏଁ ଯଦି ମୁଁ କଣ୍ଟିନ୍ୟୁସଲି ଭିଡ଼ିଓ ଅପଲୋଡ଼ କରିଥାନ୍ତି, ଲାଷ୍ଟ 6 ମାସରୁ ଠିକ୍ସେ ମୁଁ ଭିଡ଼ିଓ ଅପଲୋଡ଼ କରିନି। ମାନେ ସେ ଯେମିତି ରେଗୁଲାର ଆଗରୁ ମୁଁ ଅପଲୋଡ଼ କରୁଥିଲି, ସେମିତି ଅପଲୋଡ଼ କରିଥିଲେ ବୋଧେ 1.5 ମିଲିୟନ୍ ଖଣ୍ଡେ ସବସ୍କ୍ରାଇବର ହେଇଯାଇଥାନ୍ତେ। କାହିଁକିନା ଆଗରୁ ମୋର ମାସରେ 50,000, 60,000, 80,000, ଲକ୍ଷେ ପର୍ଯ୍ୟନ୍ତ ସବସ୍କ୍ରାଇବର ମାସରେ ହିଁ ବଢ଼ୁଥିଲେ। କିନ୍ତୁ ଏବେ କ'ଣ ନା ଚେଞ୍ଜେସ୍ ୟା ପରିବର୍ତ୍ତନ ପ୍ରକୃତିର ନିୟମ। ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ବନାଉଥିଲି, ସେତେବେଳେ କ'ଣ ଥିଲା, 2022-23 ଟାଇମ୍ରେ ମୁଁ ଯେତେବେଳେ ନୂଆ ନୂଆ ଓଡ଼ିଆ ଚ୍ୟାନେଲ୍ ଷ୍ଟାର୍ଟ କରିଥିଲି, ମୋର ମନେ ଅଛି ଡେଲି ଦୁଇଟା ଚ୍ୟାନେଲ୍ରେ କଣ୍ଟିନ୍ୟୁ ଭିଡ଼ିଓ ପକାଉଥିଲି, ମାସରେ 25ଟା, 22ଟା, 25ଟା। ଆଉ ଅଡ଼ିଏନ୍ସ ମାନଙ୍କର ବି ବହୁତ ଭଲ ପାଇବା ମିଳୁଥିଲା। ଯେତେବେଳେ ଧୀରେ ଧୀରେ ସେଠି ମୋର ମାନେ 3 ଦିନ 4 ଦିନ ମୁଁ ଶୋଉନଥିଲି ସେତେବେଳେ, ମାନେ କଣ୍ଟିନ୍ୟୁ ଭିଡ଼ିଓ ପଡ଼ୁଥିଲା ମୋର। ଆଉ ଟାଇମ୍ ଏମିତି ଦିନ ଆସିଥିଲା କି 3 ଦିନ ଶୋଇନି, 4 ଦିନ ବେଳକୁ ମୋ ହାତ ଏମିତି ଥରିଲା। ଥରିଲା ଯେତେବେଳେ ମୋ ସାଙ୍ଗ ଯେଉଁ କେନିଆର ଗୋଟେ ଥିଲା, ମନେ ଥିବ, ସେତେବେଳେ ମୁଁ କେନିଆରେ ଥିଲି, ଯେଉଁ ମୁଟକୁ ସାଙ୍ଗଟା, ମୋର ଝିଅ ସାଙ୍ଗଟା ଅନୁପମା, ସିଏ ମୋତେ ନିଦ ଟ୍ୟାବଲେଟ୍ ଆଣିକି ଦେଲା। ମୁଁ ଖାଇଲିନି, ଡରିକି ଖାଇଲିନି। ଲାଷ୍ଟରେ ଗୋଟେ ବିୟର୍ ପିଇକି ଶୋଇଗଲି। ଶୋଇଗଲା ପରେ ତାପରେ ମୋର ଡେଲି ରୁଟିନ୍ ଠିକ୍ ହେଇଯାଇଥିଲା। କିନ୍ତୁ ମୁଁ ଧର ସେଇଭଳିଆ ହିଁ କଷ୍ଟ କରିଥାନ୍ତି, ତାହେଲେ ଏବେ ଯେଉଁ ଦେଖୁଛନ୍ତି ମୋ ଚେହେରା କି ମୋର ହେଲ୍ଥ, ଏବେ ଟିକେ ଶୋଉଛି, ଖାଉଛି, ସେଇ ସବୁ ଜିନିଷର ଅଧିକା ଟାଇମ୍ ଦେଇଦେଉଛି, ଟିକେ ଲେଜି ହେଇଯାଇଛି, ଯେଉଁଥିପାଇଁ କି ଟିକେ ହେଲ୍ଥ ବି ଭଲ ଅଛି। ଆଉ ଯେତେବେଳେ କଣ୍ଟିନ୍ୟୁସଲି ସେଇଭଳିଆ ଶୁଆଶୁଇ ଠିକ୍ ରୁହେନି ୟା ଇଏ ରୁହେନି, ମୁଁ ନିଜେ ଫିଲ୍ କରିଛି ହେଲ୍ଥ ବହୁତ ହି ଖରାପ ହେଇଯାଏ। ତ ପୁଣି ଥରେ ଆଉଛେ କି ଏବେ ଆମେ ଷ୍ଟାର୍ଟ କରୁଛେ କି କଣ୍ଟିନ୍ୟୁସଲି ଭିଡ଼ିଓ ଅପଲୋଡ଼ କରିବାର। ତ ତଥାପି ମୁଁ ଟ୍ରାଏ କରିବି ବହୁତ ମାତ୍ରାରେ ଭିଡ଼ିଓ ଆସୁ, ଭଲ ଭଲ କଣ୍ଟ୍ରି ଏବେ ପ୍ଲାନ୍ ଅଛି। ଯେମିତିକି ମୁଁ କୋଲକାତାରେ ଅଛି, ବାଂଲାଦେଶର ଦୁଇଟା ସିରିଜ୍ ଅଛି, ସେଇଟା ପଡ଼ିବ କାଲି ପରଦିନ। ତାପରେ ଆମେ ବାଂଲାଦେଶ ଯେଉଁ କୋଲକାତାରେ ମୁଁ ଏଇନା ଅଛି, ଏଇଠୁ ଆକ୍ଚୁଆଲି ଯିବା ଆମେ ଭିଏତନାମ। ଭିଏତନାମ ସିରିଜ୍ ସରିଲା ପରେ ଆମେ ଯିବା ସିରିଆ। ସିରିଆ ମୋଷ୍ଟ ଗୋଟେ 14 ବର୍ଷରୁ ୱାର୍ ଚାଲିଥିଲା, ସେ କଣ୍ଟ୍ରିକୁ ବି ଟ୍ରାଭେଲ୍ କରିବା। ତା ସାଙ୍ଗରେ ଇସ୍ରାଏଲ୍ ଆଉ ପ୍ୟାଲେଷ୍ଟାଇନ୍ ବି ଆମର ଯିବାର ପ୍ଲାନ୍ ଅଛି। ଆଉ ଏଇସବୁ କଣ୍ଟ୍ରି ଅଛି, ଆଗକୁ ବି ବହୁତ ସାରା କଣ୍ଟ୍ରି ଅଛି, ଜାପାନ ଫାପାନ। କିନ୍ତୁ ୟା ଭିତରେ କ'ଣ ନା ଟିକେ ଫାଇନାନ୍ସିଆଲି କଣ୍ଡିସନ୍ ମୋର ଖରାପ ଚାଲିଛି। ଯେମିତିକି ବାଂଲାଦେଶ ଯାଇଥିଲି, ଦୁଇ ତିନିଟା ଭିଡ଼ିଓ ଡିମନିଟାଇଜ୍ ହେଇଯାଇଥିଲା, ଆପଣଙ୍କୁ କହିଥିଲି। ୟୁଟ୍ୟୁବରୁ ପ୍ରପର୍ ଇନକମ୍ ସେମିତି ଆସୁନି, ପ୍ରପର୍ ଭିଡ଼ିଓ ପକାଇ ପାରୁନି।
ତା ସାଙ୍ଗରେ ଫ୍ୟାମିଲିକୁ ଚଳେଇତେ ପଡ଼ୁଛି। ରିସେଣ୍ଟଲି ଘରେ ଗୋଟେ କାମ ଚାଲିଥିଲା, ଘର ସାମ୍ନାରେ ଗୋଟେ ପୋଲ ବନଉଥିଲି। ଭଦ୍ରକରେ ଆମର ଟିକେ ପାଣି ଏରିଆ, କେନାଲ ଫେନାଲ ଥାଏ, ତ ସେଥିପାଇଁ ସେଠି କିଛି 4-5 ଲକ୍ଷ ଟଙ୍କା ମୋର ଫସିଗଲା। କିଛି କିଛି ସ୍ପନ୍ସରସିପ୍ ନେଇଥିଲି ଯେଉଁ ଅଜମେରାର, ସେସବୁ ପଇସା ଟିକେ ଟିକେ ଆସିଥିଲା। ବଟ୍ ସରି, ଆଦିବାସୀ ହେୟାର ଅଏଲ୍ର ମୁଁ ସ୍ପନ୍ସରସିପ୍ ନେଇଥିଲି। ମୁଁ ଭାବିଲି କି ସମସ୍ତେ ସ୍ପନ୍ସରସିପ୍ ନେଉଛନ୍ତି, ମୁଁ ବି ନେଇଯାଏ। ମୁଁ ଖୁସି ଖୁସିରେ ନେଇଯାଇଥିଲି। ପରେ ଜାଣିଲି କି ସେଇଟା ଗୋଟେ one kind of scam ଥିଲା। ଆଉ ମୋର ଭିଡ଼ିଓ ଡିଲିଟ୍ କରିଦେଲି, ବଟ୍ ସେମାନେ ଡାଉନଲୋଡ଼୍ କରିକି ଅଲଗା ରିଲ୍ରେ ଅପଲୋଡ଼ କରିଛନ୍ତି। ତାପରେ ମୁଁ ବନ୍ଦ କରିଦେଲି, ନା ଏଇନା ସ୍ପନ୍ସରସିପ୍ ନେବାନି। ହାଲାକି ନର୍ମାଲି ଏବେ ବି ଗେମିଂ ଫେମିଂ ପ୍ରମୋସନ୍ ଆସେ, କିନ୍ତୁ ଏଯାଏ ମୁଁ କରିନି। ମୋ ସାଙ୍ଗମାନେ ବି କହୁଛନ୍ତି, ତୋର ଫାଇନାନ୍ସିଆଲି କଣ୍ଡିସନ୍ ଏତେ ଖରାପ ଚାଲିଛି, ତ ତୁ କରୁନୁ କ'ଣ ପାଇଁ? ମୁଁ କହିଲି, ନ କରିକି ମୁଁ 2 ବର୍ଷ, 3 ବର୍ଷ, 4 ବର୍ଷ ହେଲାଣି ଟ୍ରାଭେଲିଂ କରୁଛି, ଆଉ ଏଇନା ମୁଁ କରିବି, କିଛି ପଇସା ପଳେଇ ଆସିବ। ମୁଁ ଜାଣିଛି ଚ୍ୟାନେଲ୍ ବି ଡିଲିଟ୍ ହେଇଯାଇପାରେ, ବହୁତ ସାରା ପ୍ରୋବ୍ଲେମ୍ ହୁଏ, ଯେମିତିକି ବହୁତ ସାରା ଓଡ଼ିଆ ଚ୍ୟାନେଲ୍ ଡିଲିଟ୍ ହେଇଛି ଆମର ଆଖ ସାମ୍ନାରେ। ତ ମୁଁ ସେଥିପାଇଁ କରିନି। ବଟ୍ ଫାଇନାନ୍ସିଆଲି ଟିକେ କଣ୍ଡିସନ୍ ଖରାପ ଚାଲିଛି, କାହିଁକିନା ସିରିଆ ଫିରିଆ କଣ୍ଟ୍ରି ଗାଇଡ଼ ହିଁ ପାଖାପାଖି 2500 US dollar ନିଅନ୍ତି। ପପୁଆ ନ୍ୟୁଗିନି କଥା ହେଉଥିଲି, 3000 USD, ମତଲବ 15 ଦିନରେ ହିଁ ସେମାନେ 2 ଲକ୍ଷ 3 ଲକ୍ଷ ଟଙ୍କା ଡିମାଣ୍ଡ କରନ୍ତି, ଯେଉଁଥିପାଇଁ କି ମୁଁ ଧୀରେ ଧୀରେ ଟ୍ରାଭେଲ୍ କରୁଛି। ଯେମିତି ପଇସା ହେଉଛି ସେମିତି ଟ୍ରାଭେଲ୍ କରୁଛି, ଯେମିତି ଆରେଞ୍ଜ କରୁଛି ସେମିତି ଟ୍ରାଭେଲ୍ କରୁଛି। ତା ସାଙ୍ଗରେ ମୋର କିଛି ଧାର ଉଧାର ବି ଥିଲା ଯେତେବେଳେ ମୁଁ ଟ୍ରାଭେଲିଂ ଷ୍ଟାର୍ଟ କରିଥିଲି, ସେଗୁଡ଼ାକୁ ସୁଝୁଛି। ତ ବହୁତ ପୁରୁଣା ଯେଉଁ ଦିନରେ ଇଏ ଥିଲା, ସେସବୁକୁ କରୁଛି। ତା ସାଙ୍ଗରେ କିଛି କିଛି ଖରାପ ଆଦତ ଥିଲା ମୋର, ସେଗୁଡ଼ାକୁ ମୁଁ ଧୀରେ ଧୀରେ ଛାଡ଼ୁଛି। ଯେମିତି ମୋର ନୂଆ ନୂଆ ଯେତେବେଳେ ମୁଁ ସକ୍ସେସ୍ ପାଇଥିଲି, ତ ଖୁସିରେ ବହୁତ ସାରା ପାର୍ଟି ବାର୍ଟି କରୁଥିଲି, ବୁଲାବୁଲି କରୁଥିଲି, ମାନେ ଏନ୍ଜୟମେଣ୍ଟ ବେଶୀ କରୁଥିଲି। ତ ସେଗୁଡ଼ାକ ଏଇନା ବନ୍ଦ କରିଦେଇଛି ଟୋଟାଲି। ଏବେ ଖାଲି କଣ୍ଟେଣ୍ଟ ବନଉଛି, ନହେଲେ ରେଷ୍ଟ ନେଉଛି। ସାଙ୍ଗସାଥି ବହୁତ କମେଇ ଦେଇଛି। ରିସେଣ୍ଟଲି ଭାଇ, ମୋର ଗୋଟେ ଭାଇର ବାହାଘର ଅଛି, ଅର୍ଜୁନ ଭାଇ, ବଟ୍ ଫାଇନାନ୍ସିଆଲି ଏତେ ମୁଁ ୱିକ୍ ହେଇଯାଇଛି କି ତା ବାହାଘରକୁ ମୁଁ ଯାଇପାରୁନି। ସରି, ଏ ଭିଡ଼ିଓ ଦେଖୁଛ ଧର। ତ ଜିନିଷ ସେଇଟା ହିଁ, ଓଡ଼ିଶାରେ ଆକ୍ଚୁଆଲି ବହୁତ ସାରା କାମ ମଝି ମଝିରେ ପଡ଼ିଯାଏ, ଇଭେଣ୍ଟ ପଡ଼ିଯାଏ, ତ ମୋତେ ଆସିବା ପାଇଁ ପଡ଼େ। ଯେଉଁଥିପାଇଁ କି ଏବେ ଗୋଟେ ଓଟିଭିର ଗୋଟେ award, content creator award show ଅଛି, ସେଟା ବି ଜଏନ୍ କରିପାରିବି କିମ୍ବା ନାହିଁ, ବଟ୍ ମୁଁ ନମିନେସନ୍ କରିଛି। ତ ମୁଁ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଦେଇଥିବି, ଯାଇକି ଭୋଟ୍ ଦେଇଦେବେ ବେଷ୍ଟ ଟ୍ରାଭେଲ୍ ଇନଫ୍ଲୁଏନ୍ସର୍ର। ଆଉ କ'ଣ କହୁଥିଲି, ଏମିତି କିଛି ଚାଲିଛି। ସିରିଆ ଫିରିଆ ଆମେ ଯିବା ଧୀରେ ଧୀରେ। ଆଉ ଏବେ ତ ଆମେ ଭିଏତନାମ ଯିବା। ବାଂଲାଦେଶ ଟ୍ରିପ୍ ବହୁତ ହି ବଢ଼ିଆ ଥିଲା। ଆଉ ବାଂଲାଦେଶରେ ଆକ୍ଚୁଆଲି ଟିକେ ଏଇନା ଖରାପ ସିଚୁଏସନ୍ ତ ଚାଲିଛି ହିନ୍ଦୁମାନଙ୍କର ବି। ତା ସାଙ୍ଗରେ ସେଠି ଓଡ଼ିଆମାନଙ୍କ ସହିତ ଦେଖା ହେଲା, ବହୁତ ସାରା ଲୋକାଲ ଲୋକ, ଯେଉଁଗୁଡ଼ାକି ମୁଁ କଣ୍ଟେଣ୍ଟରେ ଦେଖେଇନି, ସେଠି ବହୁତ ସାରା ଲୋକ ମୋତେ ଫେଲିସିଟେଟ୍ କରେଇଥିଲେ। ବହୁତ ସାରା ଲୋକାଲ ଲୋକ ଆସିକି ମୋ ସହିତ ଦେଖା କରୁଥିଲେ। ବହୁତ ସାରା ଜାଗା ମୁଁ ବୁଲିଥିଲି, ବହୁତ ସାରା ହିନ୍ଦୁମାନଙ୍କ ସହିତ କଥା ହେଇଥିଲି, ଟେମ୍ପଲ୍ ଯାଇଥିଲି, ବହୁତ ସାରା ଜାଗା ଯାଇଥିଲି। ତ ସେଗୁଡ଼ାକୁ ମୁଁ ଭିଡ଼ିଓରେ କଣ୍ଟ୍ରୋଭର୍ସି ଟପିକ୍ କଥା ହେଇନଥିଲି ରିଲିଜିୟନ୍ସ ବାବଦକୁ, ରିଲିଜିୟସ୍ ବାବଦକୁ, କାହିଁକିନା ଏମିତିରେ ବି ନର୍ମାଲି ମୋର କଣ୍ଟ୍ରୋଭର୍ସି ବହୁତ ସାରା ରିଲିଜିୟସ୍ କଥାକୁ ନେଇକି ହେଇଛି। ତ ମୁଁ ଚାହିଁଲିନି ସେସବୁ ମ୍ୟାଟରରେ କଥା ହେବା ପାଇଁ। ବଟ୍ ହୋପଫୁଲି ବାଂଲାଦେଶକୁ ବୁଦ୍ଧି ପଶୁ ଆଉ ତାଙ୍କ କଣ୍ଟ୍ରି ଭଲ ହେଇଯାଉ, ନହେଲେ ପାକିସ୍ତାନ ବୁଦ୍ଧିରେ ପଡ଼ିକି ପୁରା ବେକାର ହେଇଯିବେ। ଆଉ ମୁଁ ବହୁତ ସାରା, ଯେମିତିକି ବାଂଲାଦେଶରେ ଇଣ୍ଡିଆନକୁ ଏଇନା ହେଟ୍ କରୁଛନ୍ତି କିଛି ଲୋକ, ବଟ୍ ବହୁତ ସାରା ଲୋକ ଆକ୍ଚୁଆଲି ଇଣ୍ଡିଆକୁ ବହୁତ ସପୋର୍ଟ କରନ୍ତି। ଆଉ ଯିଏ ପୁରୁଣା ପ୍ରାଇମ୍ ମିନିଷ୍ଟର ଥିଲେ, ତାଙ୍କୁ ବି ସପୋର୍ଟ କରନ୍ତି। ଇଭେନ୍ ଯେତେବେଳେ ଷ୍ଟୁଡେଣ୍ଟ ମାନେ ପ୍ରୋଟେଷ୍ଟ କରିଥିଲେ ସେଠି ଏମିତି ଥିଲା କି ଷ୍ଟୁଡେଣ୍ଟମାନଙ୍କ କଥା ଯେଉଁ ଶେଖ ହସିନା ଥିଲେ, ସେ କହିଲେ ତୁମ କୋଟା ସିଷ୍ଟମ୍ ତୁମକୁ ସେ ଯେଉଁ ଅଛି ସେଟାକୁ ହଟେଇ ଦିଆଯିବ, ତୁମେ ଆସିକି ଦେଖା କର। ବଟ୍ ତାଙ୍କ ବ୍ୟାକ୍ ସାଇଡ଼୍ରେ କିଛି ଗ୍ରୁପ୍ସ ଥିଲେ, ଯେଉଁମାନେ କି ତାଙ୍କୁ କହିଲେ, ନା, ଆମକୁ ପ୍ରାଇମ୍ ମିନିଷ୍ଟର ହିଁ ହଟେଇ ଦିଅ, ନହେଲେ ସବୁ କଥା ସିଏ ଶୁଣୁଥିଲେ। ତାଙ୍କ ସରକାର ପୂର୍ବରୁ ଯେଉଁ ସରକାର ଥିଲା ବହୁତ ଭଲ ଥିଲା, ସେମାନଙ୍କ କହିବା କଥା। ଯେତିକି ବହୁତ ସାରା ଷ୍ଟୁଡେଣ୍ଟ ସହିତ ମୁଁ କଥା ହେଲେ, ଏଇନା ସେମାନେ ରିଗ୍ରେଟ୍ ଫିଲ୍ କରୁଛନ୍ତି କି ଏଇନା ସରକାର ନାହିଁ। ଏବେ ବି ସେମାନେ ସେଠି କୁହନ୍ତି ବୁଢ଼ୀ, ଆମ ବୁଢ଼ୀ ପଳେଇ ଆସୁ ଆଉ ଇଏ ସିଏ। ତ ଏବେ ସେମାନେ ରିଏଲାଇଜ୍ କରୁଛନ୍ତି କି ଗୋଟେ ସରକାର, ଆରେ ଭାଇ, ବାଂଲାଦେଶରେ ମୁଁ ଦେଖିଲି ମେଟ୍ରୋ କରିକି ସିଏ ଦେଇଛି, ବହୁତ ସାରା ଡେଭଲପମେଣ୍ଟ, ଏକ୍ସପ୍ରେସ୍ ହାଇୱେ କରିକି ଦେଇଛି, ତା ସାଙ୍ଗରେ ବହୁତ ସାରା ଡେଭଲପମେଣ୍ଟ କାମ ସିଏ କରିଛି। କିନ୍ତୁ ପପୁଲେସନ୍ ହିଁ ଏତେ ଅଧିକା ଅଛି, ତ ଧୀରେ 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 ହେବ। ବଟ୍ କରପ୍ସନ୍ ବି ଥିଲା ବହୁତ ସାରା। ସରକାରର ଯେତିକି ଭୁଲ ଥିଲା ସେତିକି, ସିଏ ଯେତିକି ଭଲ କରିଥିଲା ସେତିକି ଖରାପ ବି କରିଥିଲା। ବଟ୍ କିଛି ଲୋକଙ୍କ ପାଇଁ ବହୁତ ହି ଭଲ କରିଥିଲା, କିଛି ଲୋକଙ୍କ ପାଇଁ ବହୁତ ହି ଖରାପ। ମାନେ କ'ଣ, ଯେଉଁମାନେ ଆକ୍ଚୁଆଲି ପାକିସ୍ତାନକୁ ସପୋର୍ଟ କରୁଥିଲେ ସ୍ପେଶାଲି, ସେମାନଙ୍କୁ ସେ ବହୁତ ହି ଟିକେ ହେଟ୍ ପହଞ୍ଚାଉଥିଲା। ବଟ୍ ମୁଁ ଜାଣିନି ବାଂଲାଦେଶର ଅବସ୍ଥା କ'ଣ ହେବ। ତ ଆଇ ହୋପଫୁଲି କି ଆଗକୁ ଠିକ୍ଠାକ୍ ହେଇଯାଉ। କିନ୍ତୁ ମୁଁ ଦେଖିଛି ରିଲିଜନ୍ କଥା ନୁହଁ, ଆଇଡ଼ିଓଲୋଜିର କଥା ଆସେ। ଯେମିତିକି ଆଫଗାନିସ୍ତାନର ଲୋକ ବି ମୁସଲମାନ, ସେମାନେ ସରିଆ ଲ ଫଲୋ କରନ୍ତି, ପ୍ରପର୍ ସରିଆ ଲ। ତାଲିବାନ ମାନେ ଏବେ ବି ମୋତେ ଫୋନ୍ କରିଦେବେ, "ହ୍ୟାଲୋ भैया, कैसा है आपके देश में?"
କୁହନ୍ତି ସବ୍ ଖେରିୟତ, ମୁଁ କହିବି ହଁ ଖେରିୟତ ଭାଇ। ମୋତେ ତ ଡର ଲାଗେ, କିନ୍ତୁ ସେମାନେ ଫୋନ୍ କରନ୍ତି। ତାଲିବାନ ମାନେ ଭଲ ଥାଏ ଆଉ ଇଣ୍ଡିଆକୁ ବହୁତ ହି ଭଲ ପାଆନ୍ତି ସେମାନେ। ସେଇ ଦେଶ ଦେଖ, ଆଉ ଇଣ୍ଡିଆ ସେ ଦେଶ ପାଇଁ ବହୁତ କିଛି କରିଛି, ବାଂଲାଦେଶ ପାଇଁ ବି ଇଣ୍ଡିଆ ବହୁତ କିଛି କରିଛି। କିନ୍ତୁ କ'ଣ ନା ଗୋଟେ ଗୋଟେ ଜଣେ ଜଣେ ଥାନ୍ତି ମେଣ୍ଟାଲିଟି ହିସାବରେ, ସେଟା ବି ମୁସଲିମ କଣ୍ଟ୍ରି, ଏଟା ବି ମୁସଲିମ କଣ୍ଟ୍ରି। ଯେତେ ସାରା ମୁସଲିମ କଣ୍ଟ୍ରି ବୁଲିଛି, ସେ ଇଜିପ୍ଟ ହଉ କି ଅନ୍ୟ ଅନ୍ୟ କଣ୍ଟ୍ରି ହଉ, ସେଠି ମାନେ ସବୁ ଦେଶର ଇଣ୍ଡିଆରେ ରହୁଥିବା ମୁସଲିମମାନଙ୍କର ମେଣ୍ଟାଲିଟି ଅଲଗା, ପାକିସ୍ତାନରେ ରହୁଥିବା ମୁସଲିମମାନଙ୍କର ମେଣ୍ଟାଲିଟି ଅଲଗା, ସବୁ ଜାଗାର ଲୋକଙ୍କର ମେଣ୍ଟାଲିଟି ଅଲଗା ଅଲଗା ଅଛି। କିଏ କାହାକୁ ଫଲୋ କରୁଛି ଆଇଡ଼ିଓଲୋଜି, କିଏ କାହାକୁ ପସନ୍ଦ କରୁଛି, ସେମିତି ଆଉ। କିନ୍ତୁ ଠିକ୍ଠାକ୍ ହେଇଯିବ, ଆଗକୁ ଦେଖିବା କ'ଣ ହେଉଛି, ଡକ୍ଟର ୟୁନିସ୍ କ'ଣ କରୁଛନ୍ତି। ବଟ୍ ମୁଁ ଆଜି ମୋ ପର୍ସନାଲ୍ କଥା କହିବା ପାଇଁ ଆସିଥିଲି। ତା ସାଙ୍ଗରେ ବାଂଲାଦେଶ ଟ୍ରିପ୍ ବହୁତ ବଢ଼ିଆ ଥିଲା, ଆଉ ସେ ମ୍ୟୁଜିକ୍ ଭିଡ଼ିଓଟା ବି ସୁଟ୍ କରିକି ଆସିଛି, ସେଇଟା ଆସିଲେ ମୁଁ ଅପଲୋଡ଼ ବି କରିଦେବି। ବେସିକ୍ ଗୋଟେ ଭିଡ଼ିଓ ଆଜି ବନେଇବାର ଥିଲା ମୋତେ, କାହିଁକିନା ବହୁତ ଦିନରୁ ବାଂଲାଦେଶର ସିରିଜ୍ ଆପଣ ଦେଖୁଥିଲେ, ତ ସେଥିପାଇଁ ମୁଁ କୋଲକାତାରେ କାଲି ଆସିକି ପହଞ୍ଚିଛି, କାଲି ନା ହଁ କାଲି। ଆଉ ଆସିକି ମୁଁ ଏଇ ବିଶ୍ୱ ବାଂଲା ଯେଉଁ ନ୍ୟୁ ଟାଉନ୍ ଏରିଆ ଅଛି, ମୁଁ ବେସିକାଲି ଏଇଠି ହିଁ ଆସିକି ରୁହେ। ମୋତେ ଏଇ ଏରିଆ ବହୁତ ବଢ଼ିଆ ଲାଗେ, ବହୁତ ହି ସଫା, ତା ସାଙ୍ଗରେ ବହୁତ ହି ଟିକେ ପିସଫୁଲି ଏଇ ଜାଗାଟା ଥାଏ, ଏତେ ଗାଡ଼ି ଘୋଡ଼ା ନଥାଏ, ଓଲ୍ଡ ଟାଉନ୍ ଭଳିଆ। ତ ସେଥିପାଇଁ ମୁଁ ଏପଟେ ରୁହେ ଆସିକି। ଆଉ ହୋଟେଲ ଫୋଟେଲ ଚିପ୍, ଆଉ ଗାଡ଼ି ଫାଡ଼ି ଏତେ ସାଉଣ୍ଡ ହୁଏନି ମୁଁ ଯେଉଁ ଏରିଆରେ ରହୁଛି, ସ୍ପେଶାଲି ଏଇ ପାଖରେ। ତ ସେଥିପାଇଁ ତ ଏମିତି କିଛି ଅପଡ଼େଟ୍ ଥିଲା ମୋର। ଯେବେ ଟାଇମ୍ ଆସିବା ଥରେ ମୁଁ ପୁରୁଣା ଯେଉଁ ମୋର ଭିଡ଼ିଓ ଫଟୋ ଗୁଡ଼ାକ ଆଉ ଟିକେ ଏଡ଼ିଟ୍ କରିକି ଅପଲୋଡ଼ କରିବି କି ନାହିଁ ମୋତେ କହିବେ। ମୁଁ ଟିକଟକ୍ ଫିକଟକ୍ ଆଗରୁ ବହୁତ ବନାଉଥିଲି, ମାନେ 2014, 15, 16, 17 ଟାଇମ୍ରେ, ତ ସେଗୁଡ଼ାକୁ କି। ଆଉ ଏଇନା ମୁଁ ଫେରି ଫେରିକା ଯାଉଛି ରୁମ୍କୁ। ଆଜି ମୁଁ ପ୍ୟାକିଂ ଫ୍ୟାକିଂ କରିବି, କାଲି ଇଭିନିଂର ମୋର ଫ୍ଲାଇଟ୍ ଅଛି ଭିଏତନାମ ପାଇଁ। ଭିଏତନାମ ସିରିଜ୍ ଷ୍ଟାର୍ଟ ହେବ, ତା ଆଗରୁ ମୁଁ ରିକ୍ୱେଷ୍ଟ କରିବି ବାଂଲାଦେଶ ସିରିଜ୍ ଯେଉଁଟାକୁ ଟିକେ ସପୋର୍ଟ ଦିଅନ୍ତୁ, ବହୁତ କମ୍ ଭ୍ୟୁ ଯାଉଛି। ଏକରେ ତ ମୋର ଚ୍ୟାନେଲ୍ ଡିମନିଟାଇଜ୍ ହେଇକି ରହିଥିଲା ଦୁଇ ତିନିଟା ଭିଡ଼ିଓ, ଆଉ ଦୁଇଟା ଭଲ ଭିଡ଼ିଓ ଅଛି, ସେଗୁଡ଼ାକ ବି ଧର ଭ୍ୟୁ ନ ଗଲା ମୋତେ ବହୁତ ଖରାପ ଲାଗିବ। ଆଉ ସ୍ପେଶାଲି ମୁଁ ହିନ୍ଦୁ ଟେମ୍ପଲ୍ ବଗେରା ଏକ୍ସପ୍ଲୋର୍ କରିଥିଲି, ସେଗୁଡ଼ାକ ଏତେ ଖାସ୍ ଭ୍ୟୁ ଯାଇନି, ବୋଧେ ଆଇପିଏଲ୍ର ବି ଇଫେକ୍ଟ ଅଛି। ତ ଯାହା ବି ହଉ, ମୁଁ ବାସ୍ ଆପଣମାନଙ୍କ ସହିତ ଟିକେ କଥା ହେବି ବୋଲି 10 ମିନିଟ୍ 11 ମିନିଟ୍ର ଗୋଟେ ଭିଡ଼ିଓ ବନେଇଲି। ଆଗକୁ ଯେଉଁ ଯେଉଁ ଅପଡ଼େଟ୍ ଅଛି, ଆଉ ମୁଁ ଟ୍ରାଏ କରୁଛି ଧୀରେ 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 କଣ୍ଟିନ୍ୟୁସଲି ଟ୍ରାଭେଲ୍ କରିବା ପାଇଁ। ସେଥିପାଇଁ ଏଠିକି ଆସିକି ବି ଘରକୁ ବି ଯାଇନି, ମୁଁ ଫୋନ୍ ଥ୍ରୁରେ ବି କଥା ହେଇଥିଲି। ଗୋଟେ ଦିନ ଖାଲି ବାରିପଦା ଯାଇଥିଲି, ଆସିକି ମୁଁ କୋଲକାତାରୁ ରିଟର୍ନ ଫ୍ଲାଇଟ୍ ନେଉଛି ଏବେ। ବାହାଘର ଫାହାଘର ପାର୍ଟି ବାର୍ଟି ସବୁ ସ୍କିପ୍ କରିକି ମୁଁ କଣ୍ଟିନ୍ୟୁସଲି ଟ୍ରାଭେଲିଂରେ ଫୋକସ୍ କରୁଛି। ହଁ, ସେଇଟା ହିଁ। ବହୁତ ବହୁତ ଧନ୍ୟବାଦ ଆଉ ସେ 13 ଲକ୍ଷ ସବସ୍କ୍ରାଇବର କରିଥିବାରୁ। ଆଉ ଆଗକୁ ଏମିତି ଭଲ ପାଇବା ଥାଉ, ମୁଁ ଆଗକୁ ନିହାତି ସିରିଆ ହେଲା ଯେଉଁ ଯେଉଁ ଡେଞ୍ଜରସ୍ କଣ୍ଟ୍ରି ଅଛି ଆମେ ଟ୍ରାଭେଲିଂ କରିବା, ଭଲ ଭଲ କଣ୍ଟେଣ୍ଟ ବନେଇବା। ବାସ୍ ଆପଣମାନଙ୍କର ଭଲ ପାଇବା ଏମିତି ଥାଉ। ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ। ଦେଖା ହେବା ନେକ୍ସଟ ବାଂଲାଦେଶ ସିରିଜ୍ ଯେଉଁ ଦୁଇଟା ଅଛି ସେଇଥିରେ।